ଆରେ, ଥଣ୍ଡା ଗୁଡ଼ା କାଇଁ ପିଉଛ? ଏରା ଗୋଟେ ପିଇବା ଜିନିଷ କି?
ଆରେ, ଥଣ୍ଡା ପିଇଲେ ଅସୁବିଧା କ'ଣ?
କେଜାଣି କଣ କିଛି ହଉଛି।
ଆରେ, ଅସୁବିଧା କ'ଣ ତମେ ଜାଣିନ? ଏ ଯୋଉ ଥଣ୍ଡା ପିଉଛ, ସବୁ ଗ୍ଲାସରେ 40 ଗ୍ରାମରୁ ଅଧିକା ଚିନି ରହୁଛି। ଏଥିରେ ବହୁତ ମାତ୍ରାରେ କ୍ୟାଫିନ୍ ପଡ଼ିଛି, ଅନନ୍ୟାଚୁରାଲ ପ୍ରିଜର୍ଭେଟିଭ୍ସ ପଡ଼ିଛି। ୟାକୁ ଅଧିକା ପିଇଲେ ଟାଇପ୍ 2 ଡାଇବେଟିସ୍ ହେଇପାରେ, ଓଜନ ବି ବଢ଼ିପାରେ ଆଉ ହାର୍ଟ ରୋଗ ବି ହେଇପାରେ। ଏସବୁ ବେକାରିଆ ଜିନିଷଠୁ ଭଲ ନର୍ମାଲ ପାଣି ପିଇବା ଠିକ୍।
ନାଇଁ, ତ କଥା କହିବାଟା ଠିକ୍, କିନ୍ତୁ ଖରା ଦିନ ଯେହେତୁ ଟିକେ ମିଠା ମିଠା ଥଣ୍ଡା ଥଣ୍ଡା ପିଇବାକୁ ଇଚ୍ଛା ହେଉଛି।
ତାହେଲେ ଆମେ ପିଇବା କ'ଣ?
ପଇଡ଼ ପାଣିଟା ହିଁ ହେଉଛି ସବୁଠୁ ବେଷ୍ଟ, କାହିଁକି ନା ପେଟକୁ ବି ଏଇଟା ଥଣ୍ଡା, ପ୍ଲସ୍ ଏଇଟା ଗୋଟେ ପ୍ରାକୃତିକ ଜିନିଷ, ଦେହ ପୁରା ଫ୍ରେଶ ରହିବ।
ଭାଇ, ଏଇଟା କେତେ ଟଙ୍କା?
70 ଟଙ୍କା।
70 ଟଙ୍କା? ଆଉ 70 ଟଙ୍କା କେତେଟା?
ଗୋଟାକୁ ହିଁ 70।
ହସି ହସି ଗ୍ରହଣ କରିବି।
ଭାଇ, ଗୋଟେ ଅମୁଲ କୁଲ ଦେବେ।
ଅମୁଲ କୁଲଟା 40 ଟଙ୍କା ଆଜ୍ଞା।
40 ଟଙ୍କା ତ?
ପଇସା ପତ୍ର କିଛି ନାହିଁ ଭାଇ, ତାକୁ ଗୋଟେ 10 ଟଙ୍କା ଫ୍ରୁଟିଟେ ଦେଇଦିଅ।
ଆଉ କ'ଣ ନେବେ କି?